ହ୍ୟାଲୋ ଫ୍ରେଣ୍ଡ, ମୁଁ ସଞ୍ଜୀବ, ମୋ ସହିତ ପପୁ। ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ରିସୋଲେଟ୍ ଟ୍ରିପରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମୋର ଡେ ୱାନ୍। ଆଜି ଫାଷ୍ଟ ବ୍ଲଗ୍ ପକାଇବାକୁ ଯାଉଛି କି ହଦଗଡ଼ ଡ୍ୟାମ୍। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି।
ଫାଇନାଲି ଆମେ 4:30ରେ ହଦଗଡ଼ ଡ୍ୟାମ୍ ପହଞ୍ଚିଲୁ। ଦେଖିଲୁ କି ଅନ୍ଧାର ହେଇ ଆସିଲାଣି, ସେଥିପାଇଁ ଆମେ ଚାଲିଲୁ ଡ୍ୟାମ୍ ଦେଖିବା ପାଇଁ। ଆଗରେ ତ ଗୁପଚୁପ୍ ଥିଲା, ବାସ୍ ମୋ ଲୋଭ ସହିପାରୁନଥିଲା।
ବାଇ ଦ we, ଆମେ ଆସିକି ଏପଟେ ହଦଗଡ଼ର ଗୋଟେ ସାଇଡ଼୍ରେ ପହଞ୍ଚି ସାରିଲୁଣି, ଯେଉଁ ସାଇଡ଼୍ଟା ନଦୀ ସାଇଡ଼୍ଟା। ଏଇଟାକୁ ଆପଣଙ୍କୁ କହୁଥିଲି କି ସାଳନ୍ଦୀ ନଦୀ, ଯେଉଁଟାକି ଆମର ଏଠୁ ଗୋଟେ କେନାଲ ବି ବାହାରିଛି, ଯେଉଁଟାକି ଆପଣଙ୍କୁ ଦେଖେଇବି ଆଗକୁ। ବାସ୍, ଏଇଟା ନଦୀ ସାଇଡ଼୍। ଏଇଠି ତାର ମିଟର, କେତେ ମିଟର କି କେତେ ଫୁଟ ପାଣି ରହିଛି ଏଇଠି ମେଜରମେଣ୍ଟ ଏଇଠି ହୁଏ, ଦେଖିପାରୁଥିବେ। ଏଇଟା ସବୁ ଯେତେ ସବୁ ଟ୍ୟାପ୍ ଟ୍ୟାପ୍ ରହିଛି, ସେଇଟା ସବୁ ଗୋଟେ ଗୋଟେ କ'ଣ ନା ଗେଟ୍। ଆପଣ କାଉଣ୍ଟ କରିକି କୁହନ୍ତୁ କେତେ ଗେଟ୍ ହେଇଛି। ଦେଖିପାରୁଥିବେ, ପିଲା ଆମର ରିଲ୍ କରିବା ପାଇଁ ପୁରା ପାଗଳ ହେଇକି ବୁଲୁଛି। ଗୀତ ଚୁଜ୍ କରିପାରୁନି, କ'ଣ ନାହିଁ କ'ଣ ଗୀତ ଚୁଜ୍ କରୁଛି। ମୋତେ କହୁଛି ରିଲ୍ କରିବା ପାଇଁ। ମୁଁ ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆଜି ବି ଯାଏଁ କେବେ ବି ଗୋଟେ ରିଲ୍ସ ବି କରିନାହିଁ, ସେ ମୋତେ କହୁଛି ରିଲ୍ସ କରିବା ପାଇଁ। ଯିବା ପାଣି ପାଖକୁ। ପପୁ, ଆସେ। ଆସିବୁନି? ଆସେ। କହିଲେ ତ ଏ ହୀରାକୁଦ ଡ୍ୟାମ୍ ଭଳିଆ ଏତେ ବଡ଼ ନୁହେଁ, ତଥାପି ବଡ଼ ଡ୍ୟାମ୍। ଫାଇନାଲି ଆସିକି ପାଣି ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଲା ଡ୍ୟାମ୍ର ପାଣି। ଯେତେବେଳେ ଏଠି ଡ୍ୟାମ୍ରେ ଅଧିକ ପାଣି ହେଇଯାଏ, ବାସ୍ ସେଠି କେନାଲରେ ରିଜର୍ଭ କରିଦିଏ। ଏଇ ସାଇଡ଼୍ରେ ଦେଖିପାରୁଥିବେ, ସେପଟରେ ଯେଉଁ କେନାଲ ଅଛି ସେଟାକୁ ପାସ୍ କରିଦିଏ। ଏବେ କ'ଣ ନା ଆମର ସାଳନ୍ଦୀ ନଦୀରୁ ଯେଉଁ ଡ୍ୟାମ୍ ବାହାରିଛି, ସେଠି ଆମର ବିଦ୍ୟାଧରପୁର ବ୍ୟାରେଜ୍ ଅଛି। ସେ ବ୍ୟାରେଜ୍ରେ ପାଣି ରିଜର୍ଭ କରାହେଉଛି, ପାସ୍ କରାହେଉଛି। ସେ ବ୍ୟାରେଜ୍ରେ ବି ଆମର କ'ଣ ନା ବୈତରଣୀ ନଦୀରୁ ଗୋଟେ ବି ବ୍ୟାରେଜ୍ରୁ ପାଣି ସେଠି ପାସ୍ କରିକି ଗୋଟେ କେନାଲ ସାହାଯ୍ୟରେ ଆମର ପଡ଼ୁଛି। ଆଗରେ ବିଦ୍ୟାଧରପୁର ବ୍ୟାରେଜ୍ ରହିଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ହଦଗଡ଼ର ହିଲ୍ ଭ୍ୟୁ, ଯେଉଁଟାକି ଏପଟେ ଆମର ପିକନିକ୍ ସ୍ପଟ୍। ଏଠି ସବୁ ଭୋଜି କରନ୍ତି ଯେଉଁମାନେ ସବୁ ଏଇ ଟାଇମ୍ରେ ଆସନ୍ତି ହଦଗଡ଼। ପ୍ରାୟତଃ ଶୀତ ଦିନରୁ ସମସ୍ତେ ଆସନ୍ତି, ଯେଉଁଠିକି ଏଇ ସାଇଡ଼୍ରେ ସେପଟରେ ଭୋଜି କରନ୍ତି। ଦେଖିପାରୁଥିବେ ଭଲସେ, ୟାକୁ ତ ଭଲସେ ଚିହ୍ନିଥିବେ, ଇଏ ହେଉଛି ପପୁ। ଦେଖିପାରୁଥିବେ ଆପଣ ଏପଟ ସାଇଡ଼୍ର ଲୁକ୍। ହଦଗଡ଼ ଡ୍ୟାମ୍ କଥା ଛାଡ଼ନ୍ତୁ, ଆପଣ କେଉଁଝରର ଯେକୌଣସି ଜାଗାକୁ ଯିବେ, ଫାଷ୍ଟ ଆପଣ ଦେଖିବାକୁ ପାଇବେ ପାହାଡ଼, ଝରଣା, ନଦୀ ଦେଖିବାକୁ ପାଇବେ। ଯାହା ହେଲେ ବି ଏଠି ପାହାଡ଼ ଝରଣାରେ କେନ୍ଦୁଝରରେ କମ୍ ନାହିଁ, ଆଉ ସ୍ପେଶାଲ କେନ୍ଦୁଝରର କେନ୍ଦୁ।
तो उससे मेरा क्या फायदा?
ଏଇଟା ହେଉଛି ହଦଗଡ଼ର ବୋଟିଂ ପଏଣ୍ଟ। ଏଇଠୁ ମାଛ ବି ଲୋକମାନେ ଧରନ୍ତି କି ବୋଟ୍ ନେଇକି ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ।
जोर जोर से बोल के लोगों को स्कीमें बता दे।
ଯାହା କହିଲେ ବି ନ୍ୟାଚୁରାଲ୍ ଭ୍ୟୁ ଅଲଗା। ଏବେ ଆମେ ଯାଉଛୁ ହଦଗଡ଼ର ବୋଟିଂ ପଏଣ୍ଟ ପାଖକୁ। ବୋଟିଂ ତ କରିବାର ନାହିଁ, ବାସ୍ 5ଟା ହେଲାଣି ତ ବୋଟିଂ ବି ଏବେ କରିହେବ ନାହିଁ କି ଆଲାଉ ବି କରିବେ ନାହିଁ। ବାସ୍ ଆମେ ଦେଖିକି ଆସିବୁ। ଏଠି ଗୋଟେ କ୍ୟାମ୍ପ, ଏଠି ଗୋଟେ କ୍ୟାମ୍ପ ବା ଗେଷ୍ଟ ହାଉସ୍ ଟାଇପ୍ର ଅଛି, ଯେଉଁଠିକି ଫରେଷ୍ଟର ରୁହନ୍ତି। Tower house. ସେଠି ଦେଖନ୍ତୁ, ଜଣେ ଲୋକ ମାଛ ଧରୁଛନ୍ତି।
ଯେଉଁଟାକି ଆମର ନାଠି ସାହାଯ୍ୟରେ ମାଛ ଧରୁଛନ୍ତି। ଏପଟେ ପପୁ ଡାକିଲାଣି, ଆସିଯିବା, ଯେହେତୁ ଲେଟ୍ ହେଉଛି, ତ ଅନ୍ଧାର ବି ହେଇଗଲାଣି। କ'ଣ କହିଲା ସେ ଫରେଷ୍ଟର ପପୁ? ଶୁଭିଲାନି କି? ହଁ। ଏପଟେ ବି ରାସ୍ତା ଅଛି ଆମର ଯିବା ପାଇଁ। ପ୍ରାୟ ସେ ଯେଉଁ ଫରେଷ୍ଟର କହିଲେ କି ଏଇପଟ ରାସ୍ତାରେ ହିଁ ଜଣକେ 3000 ଟଙ୍କା ଜଣଙ୍କ ପାଖରୁ ଛଡ଼େଇ ନେଲା। ତ ଆମର ହଦଗଡ଼ ଡ୍ୟାମ୍ର ଲାଷ୍ଟ ପାର୍ଟରେ ଯେଉଁଟା ରହୁଛି, ସେଟାର ଗେଟ୍। ଏଇଟା ଡ୍ୟାମ୍ର ଅପୋଜିଟ୍ ସାଇଡ଼୍, ଯେଉଁ ସାଇଡ଼୍ରେ କେନାଲ ଆମର ଚାଲିଛି, କେନାଲକୁ ପାଣି ଛାଡ଼ୁଛି। ସେଇଟା ଦେଖିପାରୁଥିବେ ଡ୍ୟାମ୍, କିନ୍ତୁ କେନାଲକୁ ପାଣି ଏଇବାଟେ ପାଣି ଯାଉଛି। ଏପଟର ଭିଉ ଆପଣ ଦେଖିପାରୁଥିବେ। ଲୋକ ତ ଆସିଛନ୍ତି ବହୁତ। କିନ୍ତୁ ପୁରା ଏନର୍ଜି ବହୁତ ପଳାଇଲାଣି, ତଳ ହେଲାଣି ଯାଇକି। ଚାଲନ୍ତୁ ଜଲ୍ଦି ଯିବା, ଲେଟ୍ ହେଇଗଲାଣି। ସେପଟେ ୱେଡ଼ିଂ ପାଇଁ ସୁଟିଂ ଚାଲିଛି। କପଲ୍ସ ଦୁଇ ଜଣ ୱେଡ଼ିଂ ପାଇଁ ସୁଟିଂ କରୁଛନ୍ତି। ତାଙ୍କ ସହିତ ଆସିଛନ୍ତି ତାଙ୍କ କ୍ୟାମେରାମ୍ୟାନ୍। ଭାଇ, ଶୋଇ ପଡ଼ିଲେନି ସେମାନେ ଦୁଇ ଜଣ ଯାକ। ଆକ୍ଚୁଆଲି ମ୍ୟାରେଜ୍ କଲେ ଏଇଭଳିଆ ପୋଜିସନ୍ ବି ନେବାକୁ ପଡ଼ିବ।
ये सब क्या देखना पड़ रहा है? अच्छा है मैं अंधा हूँ।
ବହୁତ ଫାଷ୍ଟ ଅଛୁ ତୁ ନା କି? ଆକ୍ଚୁଆଲି ଏଇ ଜାଗାଟା ନିଷିଦ୍ଧାଞ୍ଚଳ, କିନ୍ତୁ ଏଠି ଦେଖନ୍ତୁ କେଉଁ ଟାଇପ୍ର ନିଷିଦ୍ଧାଞ୍ଚଳ ଚାଲିଛି। ଲୋକମାନେ ତାଙ୍କର ଡ୍ରୋନ୍ ଆଣି, ତାଙ୍କର କ୍ୟାମେରା ସବୁ ଆଣିକି ଏପଟେ ତାଙ୍କର ସୁଟିଂ ଚଲେଇଛନ୍ତି। ୱେଡ଼ିଂ ସୁଟିଂ ଚାଲିଛି ଏବେ, ଦେଖିପାରୁଥିବେ। ସେଠି ଦୁଇ ଜଣ ଯାକ ୱେଡ଼ିଂ ସୁଟିଂ କରୁଛନ୍ତି, ଟିକେ ଦେଖିଦିଅନ୍ତୁ।
वाह, क्या सीन है!
ଟିକେ ଟିକେ ଲେଟ୍ ପାଇଁ ଦେଖନ୍ତୁ କ'ଣ ହେଇଗଲା। ଏଠି ଗେଟ୍ ଚାବି ପଡ଼ିଯାଇଛି, ସେପଟେ ସେ ଗେଟ୍ ବି ଚାବି ପଡ଼ିଯାଇଛି। ସେ ଭିତରକୁ ଯାଇ ହେବ ନାହିଁ ଏବେ ଆଉ। ବାସ୍ ଦେଖିବା ତଳ ସାଇଡ଼ରୁ ଯାଇକି ଯଦି କିଛି ଦେଖି ହେଉଛି, ଦେଖିବା। ମାକି ଆଗ ଯାଉଛି, ଦେଖିବା କେମିତି ଆମର ପାଣି। ଏଇ ପାଣିଟା ଟୋଟାଲ୍ ଯାଉଛି କେନାଲକୁ। କେନାଲ ତ ନୁହେଁ, ବାସ୍ ଯାଉଛି ବ୍ୟାରେଜକୁ, ବ୍ୟାରେଜରୁ ସେଠୁ କେନାଲକୁ ଯାଉଛି, ଯେଉଁଟା ହେଲା ବିଦାରପୁର ବ୍ୟାରେଜ, ଦେଖିପାରୁଥିବେ। ତ ସ୍ପେଶାଲ ଏଇ ଜାଗାଟା ହେଲା ପିକନିକ୍ ସ୍ପଟ୍, ଯେଉଁ ଆପଣଙ୍କୁ ଦେଖାଉଥିଲି। ଏଇ ପ୍ଲେସ୍ଟା ହେଲା ପିକନିକ୍ ସ୍ପଟ୍। ଏଇଠି ଲୋକମାନେ ଭୋଜି କରନ୍ତି। ନ୍ୟୁ ଇୟର୍ ଆପଣ ଆସିପାରିବେ, ନ୍ୟୁ ଇୟର୍, ଖ୍ରୀଷ୍ଟମାସ ଏସବୁ ଆସିକି ବି ଭୋଜି କରିକି ଯାଇପାରିବେ ଏଇ ଜାଗାରେ। ବହୁତ ବଢ଼ିଆ ପ୍ଲେସ୍, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। କ୍ୟାମେରା ପାଇଁ ତ ବହୁତ ଲାଇଟ୍ ସର୍ଟ ହେଉଛି, ତଥାପି ଆପଣଙ୍କୁ ଦେଖେଇବାକୁ ଟ୍ରାଏ କରୁଛି। ପୁରା ଗୋଟେ ସାଇଡ଼୍, ଯେଉଁଟା ଆମର ରାଇଟ୍ ସାଇଡ଼୍ର ଭିଉଟା ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ବାସ୍ ଦେଖନ୍ତୁ, ଏଇଟା ହେଲା ଡ୍ୟାମ୍, ଏଇଟା ପିକନିକ୍ ସ୍ପଟ୍। ଆପଣ ସେଇଟା ଯେଉଁ ଦେଖିପାରୁଥିବେ ମେସିନ୍ଟା ଥୁଆ ହେଇଛି, ସେଇଟା ଏପଟେ ତ ଆପଣ କହିଛି। ବାସ୍ ପାହାଡ଼, ପର୍ବତ, ଝରଣା। ଯେତେବେଳେ ବି ଷ୍ଟ୍ରେସ୍ର ଗୋଟେ ଲୋକ ଥାଏ, ବାସ୍ ଆସିକି ଯେତେବେଳେ 10-15 ମିନିଟ୍ ଏଇଭଳିଆ ଜାଗାରେ ବସିଯିବ ନା, ମାଇଣ୍ଡ ପୁରା ରିଲାକ୍ସ ହେଇଯାଏ। ସେଠି ତ ଛାଡ଼ୁନାହାନ୍ତି, ତଥାପି ମୁଁ ଗୋଟେ ସାଇଡ଼୍ରେ ଆସିଛି, ଦେଖିବା। ଦେଖିପାରୁଥିବେ, ଏଠି ମାଛ ବି ଲୋକ ଧରୁଛନ୍ତି ଜାଲ ପକେଇକି। ଏଇଟା ଟ୍ୟୁବ୍ ସିଷ୍ଟମ୍ ଅଛି, ଲୋକ ବି ଏପଟେ ପହଞ୍ଚୁଛନ୍ତି, କାହିଁକିନା ଏପଟେ ପାଣି କମ୍। ଚାଲନ୍ତୁ ଯିବା ଆଗକୁ। ଲେଖା ତ ହେଇଛି ପୁରା ରାଇଟର ଏଠି ଜଣେ ଲେଖିଛନ୍ତି ଆମର, ବହୁତ ବଢ଼ିଆ ବଢ଼ିଆ ଜିନିଷ ଲେଖିଛନ୍ତି, ଆପଣ ପଢ଼ନ୍ତୁ। ଆପଣଙ୍କୁ ଏଇ ଜାଗାଟାକୁ ଦେଖେଇଥାନ୍ତି ଭିତରେ। ବାସ୍, ଏଠି ଗୋଟେ ପିଲର ଅଛି, ଯେଉଁ ପିଲର ସାଇଡ଼୍ରେ ଆପଣ ଯଦି ବୁଲିବେ, ରାଉଣ୍ଡ ଅପ୍ ହେଇକି ବୁଲିବେ, ବାସ୍ ଉପରେ ବାହାରି ପାରିବେ, ଆମ ଡ୍ୟାମ୍ ଉପରେ ବାହାରି ପାରିବେ। ତ ଗେଟ୍ ବନ୍ଦ। ବାସ୍, ପରେ କେବେ ଯଦି ଆସେ ବ୍ଲଗ୍ କରେ, ବାସ୍ ସେଇଠି ଦେଖେଇଦେବି ଆପଣଙ୍କୁ। କେମିତି ଲାଗୁଛି ଚଢ଼ିକି?
ଖରାପ ପୁରା।
ଭାଇ, ଦେଖିଦେଉଛି, ଏଇଟା ସବୁ ଯେଉଁ ଗୋଟେ ଗୋଟେ ରହିଛି ପ୍ଲେଟ୍ ଟାଇପ୍ର, ସେଟା ହେଉଛି ଆମର ଗେଟ୍। ଗୋଟେ ଗୋଟେ ଗେଟ୍ ଲାଗିଛି ବାସ୍, ସେଇ ଗେଟ୍ ସାହାଯ୍ୟରେ ପାଣି ଛାଡ଼ୁଛି। ସେ ଯେଉଁ ମେସିନ୍ଟା ଆମର ଆସିବ, ବାସ୍ ସେଇଟା ସାଇଡ଼୍ରୁ ଉଠେଇକି ଗେଟ୍ ଟେକିବ। ଏଇଟା ହେଉଛି ସେ ଗେଟ୍, ଆମର ଗେଟ୍ଟା, ମେସିନ୍ ଯେଉଁ ଉଠଉଛି ସେ ମେସିନ୍ଟା ଏଇଟା। ଏଠି ଗୋଟେ ଜିନିଷ ଭୟ ହେଉଛି କି ଆମର ହାତୀ, ବାଘ, ଭାଲୁ ସବୁକିଛି ଏଠି ଆପଣ ଦେଖିବାକୁ ପାଇବେ।
ହ୍ୟାଲୋ।
ବାସ୍, ଗୋଟେ ରାତି ଆପଣଙ୍କୁ ରହିବାକୁ ପଡ଼ିବ। ଖାଇଦେଇକି ଯିବା, ଘରକୁ ପଳେଇବା। ହଉ। ଭାଇ ଏଠି ମସଲା ତିଆରିଲେଣି। ଗୁପଚୁପ ଖାଇବା ପାଇଁ ଦେଇ ସାରିଲେଣି ଭାଇ ଟଙ୍କା। ଏଇଟା ଆମେ ଗୁପଚୁପ ଖାଇବୁ ଏବେ, ଖାଇସାରୁ ଆପଣଙ୍କୁ ଦେଖାଉଛି।
ଫାଇନାଲି ଆମେ ଗୁପଚୁପ୍ ଖାଇସାରିଲା ପରେ କାଳୀ ପୂଜା ଦେଖି ଘରକୁ ଆସିଲୁ। ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
সোয়াগ গ্যাংয়ের পোলা পাইন ছাইরা দিছে পার্টির প্ল্যান, পার্টির তালে ফেমাস হইছে কেরানীগঞ্জের পোলা pine. Shake the like and people guys, shake the like and people guys, then